ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ନାନୀ କ'ଣ ଖାଉଛନ୍ତି। ନାନୀ ପଖାଳକୁ କ'ଣ ଏ ଡାଲମାର ଆଳୁ ବଡ଼ି ଆଣି ଖାଉଛନ୍ତି। ଆମର ଏତେ ସାରା ଜିନିଷ ହେଇଛି ଡାଲମା।
ମୋତେ ଏଇ ଗରମ ଯେଉଁ ଲାଗୁଛି, ମୋତେ ଇଚ୍ଛା ହଉନି ମସଲା ମସଲି ତରକାରୀ ଖାଇବାକୁ।
ପଣସ କଠା ତରକାରୀ କରି ରଖିଲେ, କୁନ୍ଦୁରି ଆଳୁ ଭଜା କରି ରଖିଲେ, ପାମ୍ପଡ଼ ଛାଣିକି ରଖିଲେ, ଆଣିକିରି ଖାଉଛନ୍ତି।
ମୁଗ ଡାଲମା ବି ହେଇଛି ଛୁଇଁ ପଡ଼ିକି।
ହଁ, ମୁଗ ଡାଲମା ବି ହେଇଛି।
ମୁଁ ସେଇଥିରୁ ଆଳୁ ନେଇ ଆସିଛି ବାଛିକି।
ଆପଣ ଟିକେ ଟିକେ ଆଣିଥାନ୍ତେ ନା, ପାଖରେ ବସି ଖାଇ।
ମୋତେ ଭଲ ଲାଗୁନି। ମୁଁ ଏଇ ପଖାଳ ଆଳୁ ବଡ଼ି ଚକଟା, ମୋର ବଡ଼ିଟା କଞ୍ଚା ବଡ଼ି।
କଞ୍ଚା ବଡ଼ି ନାଇଁ କି?
ସେଥିପାଇଁ ଇଚ୍ଛା
ଶାନ୍ତି ଲାଗିବ, କିନ୍ତୁ ଟିକେ ଟିକେ ଆଣି ଖାଇବା କଥା।
ସେଥିପାଇଁ କି ଇଚ୍ଛା ହେଲା ଟିକେ, ମୁଁ କହିଲି ନାଇଁ, ଲଙ୍କା ରସୁଣ ପକେଇ
ଚକଡ଼ିକିରି ପୁରା ରାଗ ରାଗ କରି ଖାଇବେ।
ବାସ୍।
କଞ୍ଚା ବଡ଼ି ଆଣିଛ ନାଇଁ?
କୁଆଡ଼ୁ କ'ଣ, ହଁ, ଭଜା ବଡ଼ି ଏଥିରେ ଭଲ ଲାଗେନି।
ନା, କଞ୍ଚା ବଡ଼ି।
କଞ୍ଚା।
ହଉ, ଖାଇଦିଅନ୍ତୁ।